ମୁଁ ଦେଖେ ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ପଚାର।
ଆଜି ବାଣୀପଦା ପଞ୍ଚାୟତର ବନ୍ଦାଳ ଗ୍ରାମରେ ନେତାଜୀ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ କରାଯାଇଛି। ନିହାତି ଭାବରେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆୟୋଜନକାରୀମାନେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆପଣ ଦେଖୁଥିବେ ଗୋଟେ ବହୁତ ବଡ଼ ଜନସମାବେଶ, ବହୁତ ଲୋକ ଆସିଛନ୍ତି ଆଜି ଏ ବନ୍ଦାଳ ପଡ଼ିଆକୁ। ସମସ୍ତେ ଉତ୍କଣ୍ଠାର ସହିତ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ଆମର ବାଣୀପଦା ପଞ୍ଚାୟତରେ ଫୁଟବଲ ପ୍ରେମୀ ବହୁତ ଜଣ ଅଛନ୍ତି, ଯେଉଁମାନେ ଫୁଟବଲ ଖେଳକୁ ନିଜ ହୃଦୟରୁ ପସନ୍ଦ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମୋର ଯିଏ ଅତି ପ୍ରିୟର ଦାଦା ରିଲୁ ଦାଦା ବାଣୀପଦାର, ଯିଏ ଆଜି ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଜିର ଏ ମିଟିଂକୁ। ଏବଂ ଆମର ଓଡ଼ିଶା, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ମଧ୍ୟ, ଆମ ଓଡ଼ିଶା, now Odisha has got a golden platform for sports. That is only because of our lovable Chief Minister Shri Naveen Patnaik. ଆପଣ ଜାଣିଥିବେ, ଭାରତ ବର୍ଷର ଯଦି କ୍ରୀଡ଼ା ରାଜଧାନୀ କାହାକୁ କୁହାଯାଏ, ତାହେଲେ ଆମେ ଗର୍ବର ସହିତ କହୁଛେ ଇଣ୍ଡିଆର ସ୍ପୋର୍ଟସ୍ କ୍ୟାପିଟାଲ ହେଉଛି ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାହା ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ।
ସାର୍, ଆଜି ଏଇ ଯେଉଁ ଖେଳ ପଡ଼ିଆର ଉଦ୍ଘାଟନ ହେଇଛି, ଗେଟ୍ଟି ଆଉ ଏବଂ ପାଚେରୀ, ଏ କେତେ ଟଙ୍କା ବ୍ୟୟରେ ନିର୍ମାଣ ହେଇଛି?
ପ୍ରାୟତଃ 20 ଲାକ୍ସ ଦିଆଯାଇଥିଲା। ଆଜି ତାହା ଇନାଗୁରେଟ୍ କରାଯାଇଛି ଏବଂ ଆମର ଏଠିକାର ଲୋକମାନଙ୍କର ଯାହା ବି ଡିମାଣ୍ଡ ରହିଛି କି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଷ୍ଟାଡିୟମକୁ ଆମେ କେମିତି ଆହୁରି ଡେଭଲପ୍ କରିପାରିବା, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବ।
ଧନ୍ୟବାଦ। ଆଜି ଯେଉଁ ଆସିଛନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ, କ'ଣ ମେସେଜ ରହିବ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ?
ଆଜି ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତା ସହିତ ନ୍ୟୁ ପଡ଼ିଆଟା ବି ଓପନିଂ ହେଲା। ତ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୋତେ ଏଠି ନିମନ୍ତ୍ରଣ କରିଥିଲେ ଆଉ ମୁଁ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯେଉଁ ଗାଁ ଗାଁରେ ମିନି ଷ୍ଟାଡ଼ିୟମ୍ ଯୋଜନା ମାଧ୍ୟମରେ ଆଜି ଷ୍ଟାଡ଼ିୟମ୍ ଓପନିଂ କରାହେଇଛି, ତ ଏହାଦ୍ୱାରା ଅନେକ କ୍ରୀଡ଼ାବିତ୍ ମଧ୍ୟ ଏ ଅଞ୍ଚଳରୁ ବାହାରିବେ। ଆଉ ମୋର ପୁରା ବିଶ୍ୱାସ ଯେ ଖାଲି ପାଠ ପଢ଼ିଲେ ଭବିଷ୍ୟତରେ ନିଜ କ୍ୟାରିୟର ଗଢ଼ିବ ତାହା ନୁହେଁ, ତା ସହ କ୍ରୀଡ଼ାବିତ୍ ମଧ୍ୟ ନିଶ୍ଚିତ ଭାବେ ସୃଷ୍ଟି ହେବା ଦରକାର। ଆଉ ଯେଉଁ କ୍ରୀଡ଼ାବିତମାନେ ନିଜ ଖେଳରେ ଭଲ ଉନ୍ନତ ଧରଣର ପ୍ରଦର୍ଶନ କରିବେ, ସେମାନେ ନିଶ୍ଚିତ ଭାବେ ଭବିଷ୍ୟତରେ ନିଜର ଫ୍ୟୁଚର୍ ବନେଇ ପାରିବେ।